Hello guys, welcome to the my another video. ଆଜିର ଏଇ ଭିଡ଼ିଓଟି ଆପଣମାନେ ଯେମିତି ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରିଥିବେ କି ଆମେ ଆପାର୍ଟମେଣ୍ଟ ଉପରେ ଡିସ୍କସନ୍ କରିବୁ, ଯେଉଁଥିରେ କି ବହୁତ ଭଲ ସାଲେରୀ ରହୁଛି। ତା ସହିତ ପୁଅ ପିଲା, ଝିଅ ପିଲା ବି କାମ କରିପାରିବେ। ଆହୁରି ବହୁତ ସାରା ସାର୍ ମାନେ ବହୁତ ମାନେ ଗୋଟେ ଗୋଟେ କରି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବେ କ'ଣ କ'ଣ ଭ୍ୟାକେନ୍ସି ରହୁଛି। ତ ସେଥିପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏଇଭଳିଆ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲ୍ ପାଇପାରିବେ। ସାର୍, ଯେମିତି ଆପାର୍ଟମେଣ୍ଟ କ'ଣ କ'ଣ ଭ୍ୟାକେନ୍ସି ରହୁଛି ଆଉ ପିଲାମାନେ କ'ଣ କ'ଣ କେମିତି ପୋଷ୍ଟିଂ କରିବେ, ଗୋଟେ ଗୋଟେ କରି ଏକ୍ସପ୍ଲେନ୍ କରନ୍ତୁ sir.
ଦେଖନ୍ତୁ, ଆପାର୍ଟମେଣ୍ଟରେ ଷ୍ଟାର୍ଟିଂରେ ଆମର ଚାରି ପ୍ରକାର ଜବ୍ର ଭ୍ୟାକେନ୍ସି ରହୁଛି। ଯେମିତିକି ଆପଣ ଜାଣିଥିବେ, ଆପାର୍ଟମେଣ୍ଟ ସେକ୍ଟରରେ ସିକ୍ୟୁରିଟି ଗାର୍ଡ଼ର ରିକ୍ୱାରମେଣ୍ଟ ରହୁଛି।
Okay sir.
ତା ସହିତ ଆମର ଯେମିତିକି ହାଉସ୍ କିପିଂ ଲାଇନ୍ରେ ଏକ୍ସପିରିଏନ୍ସ ମାନେ ପିଲା ଦରକାର ହେଉଛି।
Okay sir.
ତା ସହିତ ଆପଣଙ୍କର ସୁପରଭାଇଜର ଦରକାର ହେଉଛି। ଆଉ ଯେହେତୁ ବହୁତ ସାରା ଆପାର୍ଟମେଣ୍ଟ ରହୁଛି, ତାଙ୍କ ପାଇଁ ଗୋଟେ ଫିଲ୍ଡ ଅଫିସର ଦରକାର ହେଉଛି, ହେଲା।
Okay sir, ତ ଆମେ ଫାଷ୍ଟ ଯେମିତି କହିଲେ ଗୋଟେ ଗୋଟେ କରିବା, ଫାଷ୍ଟ ସିକ୍ୟୁରିଟି ଗାର୍ଡ଼ ଜାଣିବା ସାର୍। ସିକ୍ୟୁରିଟି ଗାର୍ଡ଼ ଆକ୍ଚୁଆଲି ପିଲାମାନଙ୍କ କାମ କ'ଣ ରହୁଛି ସାର୍ ଆପାର୍ଟମେଣ୍ଟ?
ସିକ୍ୟୁରିଟି ଗାର୍ଡ଼ର କାମ ରହୁଛି, ଆପାର୍ଟମେଣ୍ଟର ପାର୍କିଂ ରହୁଛି, ଗେଟ୍ ରହୁଛି, ତାଙ୍କର ଯେତେ ସବୁ ମାନେ ଗେଟ୍, ପ୍ରାୟତଃ ଦୁଇ ତିନିଟା ଗେଟ୍ ରହୁଛି। ତା ସହିତ ପାର୍କିଂ ଉପରକୁ ଯାଉଛି। ତା ସହିତ ଗୋଟେ ଗୋଟେ ମାନେ ରୁଟ୍ରେ ଗୋଟେ ଗୋଟେ ଲାଇନ୍ରେ ଗୋଟେ ଗୋଟେ ପିଲା ରହୁଛନ୍ତି, ବୁଝିପାରିଲ ତ?
Okay sir.
ତ ସେ ଲାଗି ଆମର ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ସବୁ ନିଜ ସୁରକ୍ଷା ସହିତ କମ୍ପାନୀର ଯେକୌଣସି ଆମର ଯାହା ଯେଉଁ ଆପାର୍ଟମେଣ୍ଟ ଲାଗିଲା, କେମିତି ଚୋର ନ ପଶିବେ, କେମିତି ଚୋରି ନ ହେବ, କିମ୍ବା ଅନ୍ୟ କୌଣସି ପାର୍କିଂରେ ଅନ୍ୟ ଜଣେ ଲୋକ ରଖିଦେବ, କିମ୍ବା କୌଣସି ଜାଗାକୁ ଜଣେ ଯିବା ପାଇଁ ଚାହୁଁଛି, ଜଣେ ଡେଲିଭରି ବୟ ଆସୁଛି, ତ ତାକୁ ଡିଟେଲ୍ସ କହିକି ତାଙ୍କର କେଉଁ ଫ୍ଲୋରରେ କ'ଣ ଯିବା ପାଇଁ, ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ ପ୍ରାୟ ସେଠି ରିକ୍ୱାରମେଣ୍ଟ ହେଉଛି।
Okay sir. ରିକ୍ୱାରମେଣ୍ଟ ରହୁଛି। ତ ସାର୍, ଏଇଟା ମିନିମମ୍ ହାଇଟ୍ କେତେ ରିକ୍ୱାରମେଣ୍ଟ ରହୁଛି? ପୁଅ ଝିଅ କରିପାରିବେ ନା କ'ଣ ସାର୍?
ହାଇଟ୍ ଆମର ଦେଖନ୍ତୁ, ଆପାର୍ଟମେଣ୍ଟରେ ସେମିତି ଭଲ ଆପାର୍ଟମେଣ୍ଟ ଅଛି, ଆଉ କିଛି ନର୍ମାଲ୍ ଆପାର୍ଟମେଣ୍ଟ ରହୁଛି। ଯେଉଁମାନଙ୍କର ନର୍ମାଲ୍ ଆପାର୍ଟମେଣ୍ଟରେ ଟିକେ ସାଲେରୀ କମ୍ ରହୁଛି, ସେ ଜାଗାରେ ପିଲାଙ୍କର ହାଇଟ୍ ନେଇକି ରହୁଛି ମିନିମମ୍ 5 ଫୁଟ 2 ଇଞ୍ଚରୁ ମିନିମମ୍ 5 ଫୁଟ 3 ଇଞ୍ଚ ପିଲା ଆମେ ନେଇଯାଉଛୁ। ଯେଉଁ ଜାଗାରେ ଟିକେ ଭଲ ସାଲେରୀ ରହୁଛି ଯେହେତୁ, ସେ ଜାଗାରେ ଆପଣମାନଙ୍କର ମିନିମମ୍ 5 ଫୁଟ 7 ଇଞ୍ଚରୁ ଷ୍ଟାର୍ଟ ହେଉଛି, କିମ୍ବା 5 ଫୁଟ 6 ଇଞ୍ଚ ପିଲା ହେଲେ ବି ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ଆମେ ନେଇଯାଉଛୁ, ହେଲା।
ନେଇପାରିବେ ସାର୍। ତ ଠିକ୍ ଅଛି ସାର୍, ଏଠି ପୁଅ ଝିଅ କାମ କରିପାରିବେ କି ସାର୍?
ହଁ, ପୁଅ ଦରକାର, ଝିଅ ବି ଦରକାର। ପୁଅ ଝିଅ ଆପାର୍ଟମେଣ୍ଟ ପାଇଁ ସେମ୍ ରହୁଛି।
ପୁଅ ଝିଅ ଦୁଇ ଜଣ ଯାକ କାମ କରିପାରିବେ। ଏଇଟା ଲୋକେସନ୍ କେଉଁଠି ରହୁଛି ସାର୍? ଆପାର୍ଟମେଣ୍ଟ ଯେଉଁ ଏବେ କହିଲେ, ଯେଉଁ ଆପାର୍ଟମେଣ୍ଟ କଥା ସାର୍ ରହୁଛି।
ଆଉ ଲୋକେସନ୍ ବେଶୀ ଆମର ରହୁଛି କଟକ, ଭୁବନେଶ୍ୱର, ପୁରୀ, ଏ ତିନୋଟି ଲୋକେସନରେ ବେଶୀ ଆପାର୍ଟମେଣ୍ଟ ରହୁଛି। ତା ସହିତ ଅଲଗା ଅନ୍ୟାନ୍ୟ ଜାଗାରେ ବି ରହୁଛି, କିନ୍ତୁ ବେସିକାଲି ଆପାର୍ଟମେଣ୍ଟ ସେକ୍ଟର କହିଲେ ଏ ଭୁବନେଶ୍ୱର ହିଁ ରହିବ।
ଭୁବନେଶ୍ୱର ରହୁଛି ସାର୍। ତ ପିଲାମାନେ ସାର୍, ମାନେ ଯଦି ଅନ୍ୟ ଡିଷ୍ଟ୍ରିକ୍ଟ ଆସି ପିଲାମାନେ ଏଠି କାମ କରିପାରିବେ?
କାମ କରିପାରିବେ, ହଁ।
ତ ସାର୍, ଯେଉଁଦିନ ଆସୁଛନ୍ତି ସେଦିନ ହିଁ ପୋଷ୍ଟିଂ ତାଙ୍କୁ ମିଳିଯିବ?
ହଁ, ଯେଉଁଦିନ ପିଲା ଆସୁଛି, ସେମ୍ ତାର ଡକୁମେଣ୍ଟେସନ୍ ହେବ। ଡକୁମେଣ୍ଟେସନ୍ ହେଲା ପରେ ତାର ହାଇଟ୍ ମପାଯିବ। ହାଇଟ୍ ମପା ସେ ଯେଉଁ ଆପାର୍ଟମେଣ୍ଟ ପାଇଁ ଇଲିଜିବୁଲ୍ ଥିବ, ସେଇ ଆପାର୍ଟମେଣ୍ଟରେ ତାକୁ ହିଁ ପୋଷ୍ଟିଂ ଦିଆଯିବ।
ଓକେ ସାର୍। ଡ୍ୟୁଟି ଆୱାର୍ସ କ'ଣ ରହୁଛି ସାର୍?
ଡ୍ୟୁଟି ଆୱାର୍ସ ରହୁଛି 8 ଘଣ୍ଟା ରହୁଛି, 12 ଘଣ୍ଟା ବି ରହୁଛି। କିଛିଟା ଜାଗାରେ 12 ଘଣ୍ଟା ରହୁଛି ତାଙ୍କର ହାଇଟ୍କୁ ନେଇକିନା, କିଛିଟା ଜାଗାରେ 8 ଘଣ୍ଟା ବି ରହୁଛି ସେ ଜାଗାରେ ତାଙ୍କର ହାଇଟ୍କୁ ନେଇକି।
ଓକେ ସାର୍।
ଯେଉଁ ପିଲାମାନେ 8 ଘଣ୍ଟା ଡ୍ୟୁଟି କରିବେ, ତାଙ୍କମାନଙ୍କ ପାଇଁ ଓଭର ଟାଇମ୍ ବା ଅଧିକା ଡ୍ୟୁଟି କରିବାର, ଯେମିତି ଦୁଇ ପଇସା ଅଧିକା ଇନକମ୍ କରିବାର ଅଛି।
ଓଟିର ସିଷ୍ଟମ୍ ରହୁଛି?
ହଁ, ଓଟିର ସିଷ୍ଟମ୍ ଅଛି। ତା ସହିତ ଯେଉଁମାନେ ଧର ଚାହିଁବେ ନାଇଁ ଆମେ 12 ଘଣ୍ଟା ଗୋଟିଏ ସିଫ୍ଟ ଡ୍ୟୁଟି କରିବୁ, ତାଙ୍କ ସେକେଣ୍ଡ ଟାଇମ୍ ଆମେ ଓଟି ଦେଇପାରିବୁନି, ତ ସେ ଓଟିର ବ୍ୟବସ୍ଥା ସମସ୍ତେ ରହୁଛି ନା।
ଓକେ ସାର୍। ଓଟି ରହୁଛି। ତ ସାର୍, ପିଲାମାନଙ୍କର ପାଇଁ ରହିବା ଖାଇବା ରେକମେଣ୍ଡେସନ୍ କ'ଣ ରହୁଛି ସାର୍?
ଆପାର୍ଟମେଣ୍ଟରେ ଯେକୌଣସି ପିଲା ଆସିଲେ ବି ପୋଷ୍ଟିଂ ହେଇପାରିବ। ଆପାର୍ଟମେଣ୍ଟରେ ଫାଷ୍ଟ ଆମେ ରହିବାକୁ ଦେଇପାରିବୁ, ହେଲା। ତା ସହିତ ଖାଇବା ପାଇଁ ଯଦି ଅଧିକା ପିଲା ଲାଗିଥିବେ, ମିନିମମ୍ 50-60 ପିଲା ଥିବେ କିମ୍ବା 30+ ପିଲା ଥିଲେ ବି ଆମେ କ୍ୟାଣ୍ଟିନ୍ ସୁବିଧା କରିବୁ। ଯଦି 20, 30, 4, 15 ପିଲା ଭିତରେ ଥିବେ, ତାହେଲେ ଆମେ ସେ ଜାଗାରେ ମେସ୍ର ସୁବିଧା କରିଦେଉଛୁ।
ମେସେଜ ସୁବିଧା କରାଇଦେଇପାରିବେ।
ହଁ।
ତ ଠିକ୍ ଅଛି ସାର୍, ଏବେ ତ ଆମେ ଆହୁରି ଆଗକୁ ତିନିଟା ଆହୁରି ଜବ୍ ବିଷୟରେ ଡିସ୍କସନ୍ କରିବା ପାଇଁ ଅଛୁ। ତ ସେଥିପାଇଁ ସିକ୍ୟୁରିଟି ଗାର୍ଡ଼ଟା ଆମେ ଯେତେ କମ୍ ଭାବରେ ହେବ ସେତେ ଭାବରେ ଆପଣମାନଙ୍କୁ ବୁଝେଇବୁ। ତା ସହିତ ଯଦି କିଛି ଡାଉଟ୍ ଅଛି, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି କଣ୍ଟାକ୍ଟ କରିବେ। ତା ସହିତ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ବି କରିପାରିବେ। ନିହାତି ଭାବରେ ଆପଣମାନଙ୍କୁ ଗୋଟେ ଗୋଟେ କରି ରିପ୍ଲାଏ ମିଳିବ। ତ ସେ ସିକ୍ୟୁରିଟି ଗାର୍ଡ଼ ଡକ୍ୟୁମେଣ୍ଟ କ'ଣ ରହୁଛି, ତାପରେ ଆପଣ ଆଉ ଗୋଟେ ଜବ୍ ବିଷୟରେ ଯିବେ।
ଡକୁମେଣ୍ଟ ନର୍ମାଲ ତାଙ୍କର ମାଟ୍ରିକ ପାସ୍ କିମ୍ବା ମାଟ୍ରିକ ଫେଲ୍ ଯାହା ବି ହେଇଥିବ। ଆପାର୍ଟମେଣ୍ଟ ସେକ୍ଟର ଏତେ କିଛି ଦରକାର ନାହିଁ, ଖାଲି ନର୍ମାଲ ନଲେଜ ଥିବା ଦରକାର ପିଲାର। ମାଟ୍ରିକ ପାସ୍ କିମ୍ବା ମାଟ୍ରିକ ଫେଲ୍ ସାର୍ଟିଫିକେଟ୍ ଆଣିପାରିବେ। ତା ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ତା ସହିତ ଫଟୋ, ଏତିକି ଜିନିଷ ଆଣିଲେ ଆମେ ଜଏନିଂ ଦେଇଦେବୁ। ତା ସହିତ ଗୋଟେ ଭେରିଫିକେସନ୍ ଲାଗେ।
ଜଏନିଂ ହେଇଯିବ ସାର୍।
କୌଣସି ପିଲା ପାଖରେ ଥିଲେ ସେଇଟା କମ୍ପାନୀ ଭେରିଫିକେସନ୍ ନିଜେ ପିଲାଙ୍କୁ କହିଥାଏ ଆଣିବା ପାଇଁ। ଯଦି କୌଣସି ପିଲା ନ ଆଣିପାରିବେ, ସେଇଟା ପୋଲିସ ଭେରିଫିକେସନ୍ଟା ଆମେ ଏଇଠି ତାଙ୍କର ବନେଇ ଦେଇପାରିବୁ।
କରିଦେବେ। ତ ସାର୍, ଯେମିତି ହେଲା ହାଉସ୍ କିପିଂରେ ଆକ୍ଚୁଆଲି କ'ଣ ରହୁଛି କାମ ସାର୍ ଆପାର୍ଟମେଣ୍ଟରେ?
ହଁ, ସେକେଣ୍ଡ ଜବ୍ ରହୁଛି ଆମର ହାଉସ୍ କିପିଂ। ଯେଉଁ ଭାଇ ଭଉଣୀମାନେ କିମ୍ବା କିଛି ପାଠ ପଢ଼ିନଥିବେ କି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ ତାଙ୍କୁ କୌଣସି ପ୍ରକାର ଅସୁବିଧା ଥିବ କିମ୍ବା ଇଣ୍ଟରେଷ୍ଟ ନଥିବ, ତ ସେ ପିଲାମାନେ କ'ଣ କରିପାରିବେ?
ହଁ ସାର୍। ହଁ ସାର୍। ଇଣ୍ଟରେଷ୍ଟ ନଥିବ। ହଁ sir.
ଆମର ହାଉସ୍ କିପିଂ କାମ ରହୁଛି। ହାଉସ୍ କିପିଂ ନର୍ମାଲ୍ କାମ ରହୁଛି, 8 ଘଣ୍ଟା ଡ୍ୟୁଟି ରହୁଛି।
Okay sir.
ତ 8 ଘଣ୍ଟା ପରେ ଆମେ ଓଟି ବ୍ୟବସ୍ଥା କରୁଛୁ। ଆଉ ଏଥିରେ ଆପଣଙ୍କୁ 12 ଘଣ୍ଟା ଦିଆହେବ ନାହିଁ। ଯେହେତୁ 8 ଘଣ୍ଟା ଡ୍ୟୁଟି ରହୁଛି, ତାଙ୍କମାନଙ୍କ ସାଲାରୀ ଷ୍ଟାର୍ଟିଂ 9,000ରୁ ଆରମ୍ଭ ହେଇକିନା ଷ୍ଟାର୍ଟିଂ ସାଲାରୀ ମିନିମମ୍ 14ରୁ 15 ହଜାର ପର୍ଯ୍ୟନ୍ତ ଯାଉଛି। ତା ସହିତ ତାଙ୍କର ବୋନସ୍ ରହୁଛି, EPF, ESI ଦେଖିକି ଯେକୌଣସି ଲୋକେସନ୍ ନେଇକିନା ପ୍ରତ୍ୟେକ ଲୋକେସନ୍ ତ ଡିଫରେଣ୍ଟ ସାଲାରୀ ରହୁଛି, ତ Different salary ରହୁଛି।
Okay sir. Okay sir.
କିନ୍ତୁ ଏଇ ଜବ୍ଟି ଆପଣମାନେ କୌଣସି ପାଠପଢ଼ା ପିଲା ଆମକୁ ଦରକାର ନାହାନ୍ତି, କିନ୍ତୁ ସିକ୍ୟୁରିଟି ଲାଇନ୍ରେ ଟିକେ ନଲେଜ୍ ଥିବା ପିଲା ହିଁ ଦରକାର। ଯେହେତୁ ହାଉସ୍ କିପିଂରେ କୌଣସି ପ୍ରକାର ପାଠପଢ଼ା ପିଲାର ଆବଶ୍ୟକତା ନାହିଁ। ତା ସହିତ ଆମେ କମ୍ପାନୀ ତରଫରୁ ରହିବା ପାଇଁ ରୁମ୍ ଦେଉଛୁ।
Okay sir.
ତା ସହିତ ହଁ, ଖାଇବା ପାଇଁ ସିଷ୍ଟମେଟିକ୍ ରହୁଛି।
ରହିବା ପାଇଁ ଖାଇବା ପାଇଁ ସିଷ୍ଟମେଟିକ୍ ରହୁଛି। ଆଉ 8 ଘଣ୍ଟା ଡ୍ୟୁଟି ରହୁଛି। ପ୍ଲସ୍ ଏଇଟା ଛୁଟିର କିଛି ସିଷ୍ଟମ୍ ରହୁଛି ନା ନାଇଁ ସାର୍?
ଛୁଟି ଯଦି କିଏ ନେବା ପାଇଁ ଚାହିଁବ, ସେ ଆଗରୁ ଆମକୁ ଜଣେଇବ। ଆମକୁ ଜଣେଇଲେ ସେ ଅନୁସାରେ ଆମେ ସେ ସିକ୍ୟୁରିଟି ଗାର୍ଡ଼ ହଉ କିମ୍ବା ହାଉସ୍ କିପିଂ ହଉ, ସେ ଅନୁସାରେ ଆମେ ଛୁଟି ଦେବାର ବନ୍ଦୋବସ୍ତ କରିବୁ।
ତାଙ୍କୁ ମିଳିଯିବ ଛୁଟି।
ତ ସେ ଅନୁସାରେ ଆମେ ଅନ୍ୟ ପିଲା ଗୋଟେ ଲଗେଇଦେବୁ ତା ସାଙ୍ଗରେ।
ବନ୍ଦୋବସ୍ତ କରିବେ। ଲଗେଇଦେବେ। ଠିକ୍ ଅଛି ସାର୍। ଏଇଟା ରହିଲା ସାର୍, ଯେଉଁଟାକି ଆମର 2 ନମ୍ବର ରହିଲା। 2 ନମ୍ବର ଜବ୍ରେ ହାଉସ୍ କିପିଂ ଯେଉଁଟା ଥିଲା, ସାର୍ ଆପଣମାନଙ୍କୁ ବୁଝେଇଥିବେ। ମେ ବି ଯଦି କିଛି ଛଡ଼ା ହେଇଯାଇଥିବ, ତ ଭିଡ଼ିଓଟା ଲମ୍ବା ହେଉଛି, ତ ସେଥିପାଇଁ ସର୍ଟଲି ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। କିଛି ଡିଟେଲ୍ସ କଣ୍ଟାକ୍ଟ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିପାରିବ, ନଚେତ୍ କମେଣ୍ଟ ସେକ୍ସନରେ ବି ପଚାରି ପାରିବେ। ତ ସାର୍, ପିଲାମାନଙ୍କର ଏଇ ହାଉସ୍ କିପିଂରେ କ'ଣ କ'ଣ ଡକ୍ୟୁମେଣ୍ଟ ରହୁଛି? ତାପରେ 3 ନମ୍ବର ଜବ୍କୁ ଯିବା ସାର୍।
ଡକ୍ୟୁମେଣ୍ଟ କିଛି ଦରକାର ନାହିଁ, କେବଳ ଆଧାର card, bank passbook, PAN card ବନେଇଥିଲେ ଚଳିବ। କୌଣସି ଭେରିଫିକେସନ୍ ଆମର ଦରକାର ନାହିଁ। ଏତିକି ଫଟୋ 3 କପି ହେଲେ ଆମେ ଜଏନିଂ କରିଦେଇପାରିବା।
ଓକେ ସାର୍, 3 ନମ୍ବରରେ ଯେଉଁଟା ଥିଲା ଆମର ସୁପରଭାଇଜର ଥିଲା ସାର୍.
3 ନମ୍ବର ସୁପରଭାଇଜର ରହୁଛି। ଯେକୌଣସି ଆପାର୍ଟମେଣ୍ଟ ହେଉ କିମ୍ବା ଗେଷ୍ଟ ହାଉସ୍ ହେଉ, ସେ ଜାଗାରେ କ'ଣ ନା ଯେଉଁ ଜାଗାରେ ଗାର୍ଡ଼ରୁ 4ରୁ ଅଧିକ ପିଲା ଲାଗୁଛନ୍ତି, ତ ମିନିମମ୍ ଗୋଟେ ସୁପରଭାଇଜର ରିକ୍ୱାରମେଣ୍ଟ ଅଛି। ସେ Supervisor minimum ପିଲାଟି ସେଠି ଏକ୍ସପିରିଏନ୍ସ ପିଲା ଆମର ଲାଗିବ, ଫ୍ରେସର ପିଲା ହେବ ନାହିଁ।
Okay sir.
ତ ବହୁତ ସାରା ପିଲା ଥାଆନ୍ତି କି ନାଇଁ, ଆମେ ଡାଇରେକ୍ଟ ସୁପରଭାଇଜର ପୋଷ୍ଟିଂ କରିବୁ।
Okay sir.
ଡାଇରେକ୍ଟ ସୁପରଭାଇଜର ପୋଷ୍ଟିଂ କଲେ ୟୁନିଟ୍ ହଟିଯିବ। ସେ ଜାଗାରେ ତୁମମାନେ ତ ଏକ୍ସପିରିଏନ୍ସ ନଥିବ, ଏକ୍ସପିରିଏନ୍ସ ନଥିଲେ ଆମେ କେମିତି କ'ଣ ସୁପରଭାଇଜର ଦେବୁ?
Okay sir.
ସେଇଥିପାଇଁ ଯେଉଁ ବ୍ୟକ୍ତି ମିନିମମ୍ ଗାର୍ଡ଼ରେ, ଯେହେତୁ ଆପାର୍ଟମେଣ୍ଟ ନର୍ମାଲ୍ ଜାଗାରେ ରହୁଛି, କିନ୍ତୁ ସେମିତି ଦେଖିବାକୁ ଗଲେ ନର୍ମାଲ୍ ଜାଗା ରହୁଛି, ସେଠି ସେମିତି ଦେଖିବାକୁ ଗଲେ ଭାରି ସେନ୍ସିଟିଭ୍ ଜାଗା ରହୁଛି, ଯାହାଦ୍ୱାରା କି ଆପାର୍ଟମେଣ୍ଟରେ ହିଁ ବେଶୀ ଚୋରି ହୁଏ। ତ ସେଥିପାଇଁ ସୁପରଭାଇଜର ଯିଏକି ମିନିମମ୍ 2ରୁ 5 ବର୍ଷ ଭିତରେ ଅଭିଜ୍ଞତା ଥିବ ବା ଯେକୌଣସି ଗାର୍ଡ଼ ସ୍କେଲରେ କାମ କରିଥିବ, ଯେକୌଣସି ଏରିଆ ଲୋକେସନ୍ ହେଉ, ସେ ପ୍ଲାଣ୍ଟ, ସପିଂ ମଲ୍, ଇଣ୍ଡଷ୍ଟ୍ରି, ତା ସହିତ ଆପାର୍ଟମେଣ୍ଟ ଯାହା ବି ହେଉ, ଯଦି ଗୋଟେ ପିଲା ଏକ୍ସପିରିଏନ୍ସ ଅଛି, ତାହେଲେ ଆମେ ଏକ୍ସପିରିଏନ୍ସ ଅନୁସାରେ ତାକୁ ସୁପରଭାଇଜର ଦେଇପାରିବୁ।
କରିଥାଏ sir.
ସେ ଜାଗାରେ 4ରୁ ଅଧିକା ଗାର୍ଡ଼ ଥାଇପାରେ, ମିନିମମ୍ 4ରୁ 50 ଗାର୍ଡ଼ ହେଇପାରନ୍ତି। ତ 50 guard ପାଇଁ ଗୋଟେ ଗାର୍ଡ଼ ଗୋଟେ ସୁପରଭାଇଜର କେବେ ବି ନୁହଁ।
Okay sir.
ମିନିମମ୍ 2 3ଟି କି 4ଟି supervisor day shift, night shift କରିକି ସେମାନେ ଅଲ୍ଟରନେଟିଂ କରିବେ। ତ Supervisor ଆମେ ପୋଷ୍ଟିଂ ଦେବୁ, କିନ୍ତୁ ତାଙ୍କମାନଙ୍କ ସାଲାରୀ ବହୁତ ଭଲ ରହୁଛି।
Okay sir.
ଗାର୍ଡ଼ମାନଙ୍କ ସାଲାରୀ ଯାହା ଥିବ, ସୁପରଭାଇଜର ସାଲାରୀ ମିନିମମ୍ ଅଧିକା ଥିବ ସେ ଜାଗାରେ।
Okay sir.
ତା ସହିତ ଆମେ କମ୍ପାନୀ ତରଫରୁ ରହିବା ପାଇଁ ସୁପରଭାଇଜରମାନଙ୍କୁ ଏକ୍ସଟ୍ରା ରୁମ୍ ଦିଆହେବ। ତା ସହିତ ଖାଇବା ପାଇଁ ଆମର କ୍ୟାଣ୍ଟିନ୍ ସୁବିଧା କରାହେଇଯିବ ସୁପରଭାଇଜରମାନଙ୍କ ପାଇଁ।
Okay sir. Okay sir. ତ ରହିଲା ସାର୍, ପିଲାମାନଙ୍କର ଯେଉଁଟାକି ସୁପରଭାଇଜର ଦେଖିପାରୁଥିବେ ଭିଡ଼ିଓରେ, ଯେଉଁଟାକି ହାଇଟ୍ ରହୁଛି ସାର୍ କେତେ?
ହାଇଟ୍, ହଁ, ହାଇଟ୍ ମିନିମମ୍ 5 ଫୁଟ 8 ଇଞ୍ଚ ମିନିମମ୍ supervisor ଥିବା ଦରକାର। କାହିଁକିନା ଯେହେତୁ ଗାର୍ଡ଼ ପିଲାମାନେ 5 ଫୁଟ 6 ଇଞ୍ଚ ପ୍ଲସ୍ ଥିବ, ସୁପରଭାଇଜର ପିଲା ମିନିମମ୍ଟା 5 ଫୁଟ 7 ଇଞ୍ଚ 8 ଇଞ୍ଚ ହେଲେ ଚଳିବ।
6 ଇଞ୍ଚ ଥିଲା ଆଭରେଜ୍।
ଯଦି ଗୋଟେ ସୁପରଭାଇଜର 5 ଫୁଟ 5 ଇଞ୍ଚ ପିଲା ବି ଆସୁଛି, ତାର ଏକ୍ସପିରିଏନ୍ସ ଅଛି, ଯେଉଁ ଜାଗାରେ 5 ଫୁଟ 2 ଇଞ୍ଚ 3 ଇଞ୍ଚ ପିଲା ନିଆଯାଉଥିବ ଯେଉଁମାନେ ଗାର୍ଡ଼ରେ, ତାକୁ ସୁପରଭାଇଜର ସେଇ ଜାଗାରେ ଦିଆହେବ, ବୁଝିଗଲ? ସେଇ ଅନୁସାରେ ତାର ସାଲେରୀଟା ରହିଯିବ ଆଉ କ'ଣ।
Okay sir. Okay sir, ଠିକ୍ ଅଛି ସାର୍। ଯେଉଁଟାକି ଆମେ ଏବେ ତିନିଟା ଜବ୍ ଏ ଭିଡ଼ିଓରେ କଭର୍ କରିଦେଇଛେ। ଭିଡ଼ିଓଟା ବି ବହୁତ ସାରା ଲେନ୍ଦି ହେଇଗଲାଣି। ଆପଣମାନଙ୍କୁ ବି ଯେଉଁଟା ଚତୁର୍ଥ ଜବ୍ଟା ଯେଉଁଟା ରହୁଛି ସାର୍, ପିଲାମାନଙ୍କ ଯଦି ରିକ୍ୱାରମେଣ୍ଟ ରହୁଛି, ପିଲାମାନେ ଯଦି ଅଧିକରୁ ଅଧିକ ପରିମାଣରେ କମେଣ୍ଟ କରିବେ, ତାହେଲେ ଆମେ ଆର ପାର୍ଟ 2ଟା ନେଇକି ଆସିବା।
ଚତୁର୍ଥ ଜବ୍ ବି ରହୁଛି।
ଯଦି ଏ ଭିଡ଼ିଓରେ କରିବା, ପିଲାମାନେ ବି ହଁ,
ହଁ, ନାଇଁ, ଚତୁର୍ଥ ଜବ୍ରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପୋଷ୍ଟ ରହୁଛି। ଯେଉଁମାନେ ପୁରା ଏଜୁକେସନାଲି ବହୁତ ଷ୍ଟ୍ରଙ୍ଗ ଥିବେ, ତା ସହିତ ଯେଉଁମାନେ ସିକ୍ୟୁରିଟି ସୁପରଭାଇଜରରେ ମିନିମମ୍ 4 ବର୍ଷ 5 ବର୍ଷ ଏକ୍ସପିରିଏନ୍ସ କରିକି ସେମାନେ କିଛି ବଡ଼ ପୋଷ୍ଟରେ ଯିବା ପାଇଁ ଚାହୁଁଛନ୍ତି। ଯେମିତି ଗୋଟେ ଏସ୍ଓ ପୋଷ୍ଟ ହେଲା, ଆଉ ଗୋଟେ ହେଲା ଆପଣଙ୍କର ସୁପରଭାଇଜର ଉପରେ ଯେଉଁଟା ରହୁଛି ଫିଲ୍ଡ ଅଫିସର ପୋଷ୍ଟ।
ଠିକ୍ ଅଛି sir. Okay sir.
କାହିଁକିନା ବହୁତ ସାରା ୟୁନିଟ୍କି ଯେଉଁମାନେ କଣ୍ଟ୍ରୋଲ କରନ୍ତି, ସେମାନେ ରହୁଛନ୍ତି ଫିଲ୍ଡ ଅଫିସର। ତ ସେମିତି Field officer ବହୁତ ସାରା ରିକ୍ୱାରମେଣ୍ଟ ଭୁବନେଶ୍ୱର, କଟକ, ପୁରୀ, ଝାରସୁଗୁଡ଼ା, ରାଉରକେଲା, ଯାଜପୁର ଏପଟ ଲୋକେସନରେ ଆମର ବହୁତ ସାରା ସୁପରଭାଇଜର ସହିତ ଫିଲ୍ଡ ଅଫିସର ଆମର ରିକ୍ୱାରମେଣ୍ଟ ରହୁଛି।
Okay sir.
ତାଙ୍କମାନଙ୍କ Salary ବହୁତ ବଢ଼ିଆ ପ୍ୟାକେଜ୍ ରହୁଛି।
Okay sir.
ତା ସହିତ କମ୍ପାନୀ ଆମକୁ ରୁମ୍ ପ୍ରୋଭାଇଡ଼ କରିବ, ତା ସହିତ ଫୁଡ଼ିଂ ବି ପ୍ରୋଭାଇଡ଼ କରୁଛି, ୱାନ୍ ଟାଇମ୍ ଫୁଡ଼ିଂ, ତା ସହିତ 4ଟା ଛୁଟି ଦେବ।
Okay sir.
ତା ସହିତ ପିଲାଙ୍କର ଏଥିରେ ହଁ ଗୋଟେ ଭଲ ଜିନିଷ କ'ଣ, ଏ ଲାଇନ୍ରେ ପିଲାଙ୍କର କିଛି ହାଇଟ୍ ରିକ୍ୱାରମେଣ୍ଟ ନାହିଁ। ଫିଲ୍ଡ ଅଫିସରରେ କିଛି ହାଇଟ୍ ରିକ୍ୱାରମେଣ୍ଟ ଦରକାର ନଥାଏ। ମିନିମମ୍ 5 ଫୁଟ 5 ଇଞ୍ଚ ପିଲା ହେଲେ ବି ଆମେ ନେଇଯିବୁ, କିମ୍ବା ଯେକୌଣସି ଏକ୍ସ ଆର୍ମି କି BSF, CRPF କିମ୍ବା ପୋଲିସ ଲାଇନ୍ ର୍ୟାଙ୍କରେ ଯେଉଁମାନେ ରିଟାୟାର୍ଡ଼ କରିଥିବେ, ସେମାନଙ୍କୁ ବି ଫିଲ୍ଡ ଅଫିସର ପାଇଁ ନେଇପାରିବୁ, ବୁଝିପାରିଲେ ତ?
Okay sir.
ତା ସହିତ ଆପଣମାନଙ୍କର କମ୍ପାନୀ ରହିବାକୁ ଦେବ, ଖାଇବା ପାଇଁ ଗୋଟେ ବେଳ ଟାଇମ୍ ଦେବ, ତା ସହିତ ଫୁଏଲ୍ ବିଲ୍ ଦେବ, ତା ସହିତ ସାଲେରୀ ଦେବ, PF, ESI, bonus, ତା ସହିତ ଇନସେଣ୍ଟିଭ୍, ଏସବୁ ଜିନିଷ ଫିଲ୍ଡ ଅଫିସର ପାଇଁ ବେଶୀ ବେନିଫିଟ୍ ଥାଏ।
ମାନେ କମ୍ପାନୀ ମାନଙ୍କୁ ବେନିଫିଟ୍ସ ରହୁଛି ସାର୍। ଓକେ ସାର୍, ମାନେ ଆପଣ ସାର୍ ଏଇ ଭିଡ଼ିଓ ଚାରିଟି ଜାଗା ଜବ୍ ଭିତରେ ଆମେ କଭର୍ କରିଦେଇଛେ। ଖାଲି ରହିଲା ସାର୍ ଫିଲ୍ଡ ଅଫିସର ଡକ୍ୟୁମେଣ୍ଟ କ'ଣ ଲାଗୁଛି ସାର୍?
ଡକ୍ୟୁମେଣ୍ଟ ସେ ଯେକୌଣସି ସଂସ୍ଥାରେ ସେ ଗାର୍ଡ଼ର ଥାଉ, ସୁପରଭାଇଜର ଥିବ, ତା ସହିତ ଉପରକୁ ତାର ଥିବ ଏକ୍ସପିରିଏନ୍ସ ଯାହା ବି ଥିବ, ତାର ଗୋଟେ କପି ଆଣିବ, ରିଜ୍ୟୁମ୍ 2 କପି ଆଣିବ, ତା ସହିତ ଫଟୋ 4 କପି, ତା ସହିତ ଅଲ୍ matric, +2, +3 ଯାହା ବି କ୍ୱାଲିଫିକେସନ୍ ଥିବ, ଆଧାର, ପ୍ୟାନ୍, ବ୍ୟାଙ୍କ ପାସବୁକ୍, ଏତିକି ଜିନିଷ ଥିଲେ ଆପଣମାନେ ଫିଲ୍ଡ ଅଫିସର ସହିତ ପୋଷ୍ଟିଂ ହେଇପାରିବେ।
ହେଇପାରିବ ସାର୍। ଠିକ୍ ଅଛି ଗାଇସ୍, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ପୁରା ଚାରିଟି ଜାଗା ଜବ୍ କଭର୍ କରିଦିଆଯାଇଛି। ମେ ବି ଯଦି କିଛି କିଛି ଜବ୍ରେ କିଛି ଡିଟେଲ୍ସ ରହିଯାଇଛି, ନିଶ୍ଚିତ ଭାବରେ ଆପଣମାନେ ଫୋନ୍ କରିକି ଜାଣିପାରିବେ, ନଚେତ୍ କମେଣ୍ଟ ସେକ୍ସନରେ ବି ରିପ୍ଲାଏ କରିପାରିବେ। ଆଉ ରହୁଛୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଜବ୍ ରିଲେଟେଡ଼। ସେ ପର୍ଯ୍ୟନ୍ତ ସବୁ ଦିଅନ୍ତୁ। ଜୟ ଜଗନ୍ନାଥ।